ନିଆଁ ଗିଳିଦେଲା ଆନିମେଟରଙ୍କ ସ୍ୱପ୍ନ। ସାହାନାଇ ବାଜିବା ଆଗରୁ ଶେଷ ହୋଇଗଲା ଆୟୁଷ। ବାହା ବେଦୀରେ ବସିପାରିଲେନି, କିନ୍ତୁ ଏକାଠି ଜୁଇରେ ଜଳିଗଲେ। ଛାତି ଚିରି ଦେଉଛି ଲକ୍ଷ୍ନୌ ଟ୍ରେନିଂ ସେଣ୍ଟରର ଅଗ୍ନିକାଣ୍ଡ କାହାଣୀ। ଭେଣ୍ଡିଆ ପିଲାଙ୍କ ଦୁଃଖ ବାପା ମାଙ୍କ ଆଖିରେ ଲୁହକୁ ପଥର କରିଦେଇଛି।
फैमिली बस शादी थी, मार्च के बाद रखा गया तो सोचा था होली के बाद कर देंगे और मुझे कुछ नहीं कहना सर।
ନୂଆ ଅଧ୍ୟାୟ ଆରମ୍ଭ ହେବା ଆଗରୁ ସରିଗଲା ଜୀବନ। ଚାକିରିରେ ପଦୋନ୍ନତି, ଦରମାରେ ବୃଦ୍ଧି ପରେ ବାସ୍ ଗୋଟିଏ ପାହାଚ ଥିଲା ମନଲାଖି ଜୀବନ ସାଥୀଟିଏ ପାଇବାକୁ। ଗତ ସପ୍ତାହରେ ପ୍ରେମିକା ଅନାମିକାଙ୍କ ପରିବାର ପଶ୍ଚିମବଙ୍ଗରୁ ଆସି ନିଲେଶଙ୍କ ପରିବାରକୁ ଭେଟି ଯାଇଥିଲେ। ବାହାଘର ତାରିଖ ପକ୍କା ହୋଇଥିଲା, ଆଉ ତାପରେ ବାହା ବେଦୀରେ ବସିଥାନ୍ତେ ନିଲେଶ। ସେତକ ତ ହୋଇପାରିଲାନି, ବରଂ ହାତ ଧରାଧରି ହୋଇ ଜୀବନ ହାରିଦେଲେ, ଏକାଠି ଜୁଇରେ ଜଳିଗଲେ। ଉତ୍ତରପ୍ରଦେଶ ଆଲିଗଞ୍ଜର ନିଆଁ ଦୁଇ ଆନିମେଟରଙ୍କ ସ୍ୱପ୍ନକୁ ଜାଳିପୋଡ଼ି ପାଉଁଶ କରିଦେଇଛି।
सुखमनी कहाँ पे है? हम उसके पापा बोल रहे हैं।
ସୁଖମନି ସିଂ ଆନିମେସନ ଟ୍ରେନିଂ ନେଉଥିବା ତିନିମହଲା କୋଠା ହୁତୁହୁତ ହୋଇ ଜଳୁଥିଲା। ବାହାରକୁ ବାହାରିବାକୁ ବାଟ ନ ପାଇ ବାପାଙ୍କୁ ବିକଳରେ ଫୋନ୍ କରୁଥିଲେ ସୁଖମନି।
सुखमनी कहाँ पे है?
ବାପା, ମୋତେ ବଞ୍ଚେଇ ଦିଅ। ଦେଖନ୍ତୁ ଠିକ୍ ସେହି ସମୟର ଦୃଶ୍ୟ। ବଡ଼ ଭାଇ ଓ ବାପା ପ୍ରଭଜୋତ ସିଂ କେମିତି ଜଣଙ୍କ ପରେ ଜଣକୁ ଫୋନ୍ କରି ଚାଲିଛନ୍ତି, କାରଣ ପୁଅକୁ ଉଦ୍ଧାର କରି ଆଣିବା ପାଇଁ ତାଙ୍କ ପାଖରେ କ'ଣ ବା ସାଧନ ଥିଲା। ଶତ ଚେଷ୍ଟା ପରେ ବି ପୁଅ ପାଖରେ ପହଞ୍ଚି ପାରିଲେ ନାହିଁ ବାପା, ଆଉ ମୃତ୍ୟୁର କୋଠାରୁ ଶବ ହୋଇ ବାହାରିଲେ ସୁଖମନି।
मैंने अपने हाथ में एक बेडशीट लिया, सोचा कि शायद मैं कुछ हेल्प कर पाऊँ, लेकिन वो आग इतनी भयावह थी, इतनी भयानक वो देखने वाला मंजर था, जैसे ऐसा लग रहा था कि पिक्चर देख रही हूँ, मूवी देख रही हूँ। फिर आप चाह करके भी कोई भी हेल्प नहीं कर सकता। फिर मैंने देखा कि ऊपर से जो है कुछ लोग नीचे जो है उतर रहे हैं। उसमें 3-4 बच्चों को इतनी बुरी तरह चोट लग गई। एक बच्चे को जो है वो बैकबोन में चोट लग गया।
जब हम लोग यहाँ पे आए तो धुआं निकल रहा था। उसके बाद से हम लोग लगातार पुलिस वाले सबको कॉल कर रहे थे कि आप आ जाइए, और कुछ लोगों को तो हमने बचाया तार से, 5-6 लोगों को, एक लड़की और 5 लड़का। बट आग लगने के बाद फिर एक आदमी ऊपर से सीधा नीचे कूदा, जिससे उसकी वजह से रीढ़ की हड्डी टूट गई और उसके दोनों पैर में चोट लगा।
ଏଇଠି ପାଠ ପଢ଼ି ଏଇଠି ଚାକିରି କରୁଥିଲେ ଆଦିତ୍ୟ ଶ୍ରୀବାସ୍ତବ। 3D ଆନିମେସନକୁ ନେଇ ପାଗଳ ଥିଲେ। ନିଜ ପ୍ୟାସନକୁ ପ୍ରଫେସନ କରିପାରିଥିବାରୁ ଭାରି ଖୁସିରେ ଥିଲେ ଆଦିତ୍ୟ। ମାତ୍ର 25 ବର୍ଷର କାନ୍ଧରେ ଥିଲା ପୁରା ପରିବାରର ବୋଝ। ହେଲେ ଆଜି ସେ ପରିବାର କାନ୍ଧରେ ଆଦିତ୍ୟଙ୍କ ଶବ। ଲକ୍ଷ୍ନୌ ଆଲିଗଞ୍ଜ ଅଗ୍ନିକାଣ୍ଡ ଏମିତି ଅନେକଙ୍କ ସ୍ୱପ୍ନକୁ ଉଜାଡ଼ି ଦେଇଛି।
माननीय मुख्यमंत्री जी के निर्देश पर SIT का गठन हुआ है, जिसमें हम लोग यहाँ पर आए हैं। हम लोग यहाँ पर आए हुए हैं। घटना के सभी पहलुओं पर गहराई से जांच करके प्रस्तुत करेंगे और कोई भी चीज़ ऐसी नहीं होगी जिसको इसमें रह जाए, कोई स्टोन अनटर्न नहीं रहेगा। हम लोग पूरी तरह से जांच करके फिर बताएंगे।
कल रात से जो जिम्मेदार लोग हैं, 4 लोगों की गिरफ्तारी भी हुई है, अधिकारियों को सस्पेंड भी किया गया है। SIT जांच रिपोर्ट आने के बाद इसमें कड़ी कार्रवाई होगी, कोई बचेगा नहीं।
ସେପଟେ ଲକ୍ଷ୍ନୌ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିଛି SIT। ବିଲ୍ଡିଂର NOC ନଥିଲା। ବିଲ୍ଡିଂଟି ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଥିଲେ ମଧ୍ୟ ବେଆଇନ ଭାବେ କୋଚିଂ ସେଣ୍ଟର ଖୋଲାଯାଇଥିଲା। ଏଥିପାଇଁ କୌଣସି ଅନୁମତି ମଧ୍ୟ ନିଆଯାଇନଥିଲା। ବିଲ୍ଡିଂକୁ ପ୍ରବେଶ ପାଇଁ ଗୋଟିଏ ମାତ୍ର ଦ୍ୱାର ଥିଲା ଓ ବାୟୋମେଟ୍ରିକ୍ ବ୍ୟବସ୍ଥା ଯୋଗୁଁ ବାହାରକୁ ବାହାରିବା ସମ୍ଭବ ହୋଇନଥିଲା, ଯେଉଁଥିପାଇଁ ଗତକାଲି ଭୟଙ୍କର ନିଆଁରେ 15 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଅଧିକାଂଶ ଛାତ୍ରଛାତ୍ରୀ ଓ କର୍ମଚାରୀ ଅଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବଡ଼ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଲ୍ଡିଂର ମାଲିକଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଦାୟିତ୍ୱରେ ଅବହେଳା କରିଥିବା 4 ଜଣ ସରକାରୀ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଦେଶର ବିଭିନ୍ନ ଭାଗରେ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ବେଳେ ସ୍ଥାନୀୟ ପ୍ରଶାସନର ଅବହେଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, ଅର୍ଗସ ନ୍ୟୁଜ୍।